ଚିତା ଜାତା ଗୋଟେ ଶବ ଠିଆ ହେଇଛି,
ହଉ, ମୁଁ ତା ନାଁ ପଚାରିଲେ କ'ଣ?
ଆଉ କିଛି ନାହିଁ ମୋର, ଆଉ କାହା କମ୍ପ୍ଲେନ୍ ନାହିଁ।
ତମ ସରିଲା, ଟିକେ ଗଲ ଟିକେ ଯା ଯା, ପଳା ଯା।
କୁହନ୍ତୁ।
ଯା, ସେଇପଟେ ପଳା, ପଛପଟେ ଯା, ପଛପଟେ ଯା, ପଛପଟେ ଯା।
ମୋର କାହା ପ୍ରତି କମ୍ପ୍ଲେନ୍ ନାହିଁ ମୋର
ହଁ, ଟିକେ
ଆଜ୍ଞା।
ଟିକେ ଆପଣ
ଯାଆନ୍ତୁ,
ଟିକେ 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 ଟିକେ
ନାଁ କହିବେ।
କରନ୍ତୁନି।
ଘଟଣା କ'ଣ?
ନାଁ କ'ଣ? ନାଁ ପଚାରୁଛି।
ଟିକେ ଆପଣ ନାଁଟା କହିବେ, ଆପଣ ନାଁ କହିବେ।
ଭାଇ, ସେମାନେ କହୁଛନ୍ତି ଆପଣ ଡ୍ରିଙ୍କ କରୁଥିଲେ, ବାଡ଼ାବାଡ଼ି କରୁଥିଲେ, ଏସବୁ ଅଭିଯୋଗ, ଏଇଟା କ'ଣ ସତ ଭାଇ?
ଭାଇ, କୋଉଠି ଅଛ?
କାହା ଉପରେ ଅଭିଯୋଗ କରିଥିଲେ?
ହୁଁ
କୋଉଠି ଅଭିଯୋଗ କିଏ କରିଥିଲା?
ହୁଁ ହୁଁ।
ଆପଣ ଯାଆନ୍ତୁ ପ୍ଲିଜ୍, ମୁଁ ଆଉ କାହା ଉପରେ ଅଭିଯୋଗ କରିବିନି ଆଉ
ନାଇଁ, କ'ଣ ଅଭିଯୋଗ? କ'ଣ ଅଭିଯୋଗ ଆସୁଛି? ଆପଣ ବିରୁଦ୍ଧରେ ଅଭିଯୋଗ ଆସୁଛି।
କରନ୍ତୁ ନା, ଆଉ ମୋର କେହି ନାହାନ୍ତି ଆଜ୍ଞା।
ଆଜ୍ଞା,
ମୋ ଯେଉଁ ଅଭିଯୋଗ କରନ୍ତୁ, ଥାନାରେ ପୁରାନ୍ତୁ, ଜେଲରେ ପୁରାନ୍ତୁ, ମୋର ଭବିଷ୍ୟତ ନାହିଁ। ସେ ମୋ ଭବିଷ୍ୟତକୁ ମାରିଦେଇ ଗଲା।
ଆପଣ କହୁଥିଲେ ଯେ ତାଙ୍କ ମା କୁଆଡ଼େ ଇଣ୍ଟରଫିୟର କରୁଥିଲେ ଆପଣଙ୍କ ଫ୍ୟାମିଲି ମ୍ୟାଟରରେ, ଏଇଟା କ'ଣ ସତ?
ହଁ, ସବୁବେଳେ ସତ। ସେଇଥିପାଇଁ ତ ତାଙ୍କ ଝିଅ ଚାଲିଗଲା, ମୋର ତାର ପଇଲାନି।
ଆଚ୍ଛା,
କ'ଣ କେମିତି, କୋଉ ପ୍ରକାର ଇଣ୍ଟରଫିୟର କରୁଥିଲେ?
ଆପଣ ତ ନିଜ ସେକେଣ୍ଡ ଟାଇମ୍ ଆପଣ ନିଜ ଇଚ୍ଛାରେ ବାହା ହେଲେ।
ପଚାରୁଛି ସେ।
ଆଉ ସ୍ତ୍ରୀ ମୋ ଘରକୁ ହିଁ ଆସିଲାନି, ସବୁବେଳେ ସେ ତାରି ଘରେ ହିଁ ରହିବାକୁ ଚେଷ୍ଟା କଲା।
କେମିତି କ'ଣ ବିବାହ କେମିତି ହେଇଥିଲା ଆପଣଙ୍କର? ସେକେଣ୍ଡ ବିବାହ କେମିତି ହେଇଥିଲା?
କୁହନ୍ତୁ, ଗୋଟେ ପ୍ରଶ୍ନ ଉତ୍ତର ସରୁ।
ବିବାହ କେମିତି ହେଲା ପ୍ରଥମେ ଆପଣଙ୍କ? ସେକେଣ୍ଡ ବିବାହ କେମିତି ହେଇଥିଲା ଆପଣଙ୍କ?
ନର୍ମାଲି ଯେମିତି ହୁଏ ବିବାହ ହେଇଥିଲା। ମୁଁ ଏଠି ବରଯାତ୍ରୀ ନେଇକି ଯେମିତି ବାହା ହେବା କଥା ସେମିତି ବାହା ହେଇଥିଲି ମୁଁ
ଇଏ ଆପଣ ଦ୍ୱିତୀୟ ପତ୍ନୀ ଥିଲେ।
ଆଚ୍ଛା, ତାପରେ ଆପଣଙ୍କ ଗୋଟେ ଅଭିଯୋଗ ଆସୁଛି, ଆପଣ ସକାଳେ ଯେତେବେଳେ ତାଙ୍କ ଭଉଣୀକି ମାରିଥିବାର ଅଭିଯୋଗ ଆସୁଛି।
ଆଜ୍ଞା। ମୁଁ ଥରେ ଟିକେ ସିଏ ମୋ ଉପରକୁ ହାତ ଚାପୁଡ଼ା ଉଠେଇଥିଲା ବୋଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ମାସ ତଳେ, ସିଏ ମୋତେ ମାରୁଛି ବୋଲି। କାହିଁ ସିଏ ତ ଥରେ ଟିକେ ଏଫଆଇଆର୍ ଦେଇନଥିଲା,
ଆପଣ ପୁଅକୁ ତ ସେ ବହୁତ ଭଲ ପାଉଥିଲା, ଯାହା ଫଟୋ କ'ଣ ପାଇଁ ମାରିଲା?
ପୁଣି ମାରିଦେଲା କାହିଁକି? ଏତେ କାହିଁ ମାରିଲା ମୁଁ କେମିତି ଜାଣିବି? ସେ ମାରିଦେଲା ଯେ ସାରା ଜୀବନ ମୁଁ ଏମିତି ଜବତ ହେଇକି ରହିବି, ଜଳି ଜଳିକି ମରିବି।
ଟିକେ ଇଆଡ଼େ ଆଉନାହାନ୍ତି ଆଜ୍ଞା,
ସିଏ ତ ମଲେ ମଲେ, ତ ଆପଣ ପୁଅକୁ ତ ଏତେ ଭଲ ପାଇବା ପରେ ବି ସେ ମାରିଲେ। ଆପଣ ତାର କ'ଣ?
ନାଁଟା ପଚାର ସେପଟୁ।
ମୁଁ ଆଉ କିଛି କାରରେ କମ୍ପ୍ଲେନ୍ ନାହିଁ ମୋର। କାହିଁ କରିବି କମ୍ପ୍ଲେନ୍? କ'ଣ ପାଇଁ କରିବି?
କିନ୍ତୁ ଝଗଡ଼ା କେମିତି କ'ଣ ରହୁଥିଲା ବାହାଘର ପରେ ପ୍ରଥମେ?
ମୋର ତ ବଂଶ ଉଚ୍ଛନ୍ନ କରିଦେଲା।
ନାଇଁ, ଦୁଇ ଉଭୟଙ୍କ ଭିତରେ ଝଗଡ଼ା କେମିତି କ'ଣ ରହୁଥିଲା? କୋଉ କାରଣରୁ ନେଇ ଝଗଡ଼ା ହଉଥିଲା ପ୍ରତ୍ୟେକ ଦିନ? ବା ଆତ୍ମହତ୍ୟାର କାରଣ କ'ଣ ଥାଇପାରେ ଭାବୁଛନ୍ତି?
ଆଉ ମୁଁ କହିପାରିବିନି।
ହୁଁ।
ଆପଣ ଖବର କେତେବେଳେ ପାଇଲେ ସକାଳେ?
ଭାଇ, ପ୍ଲିଜ୍।
ଟିକେ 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 ଆଜ୍ଞା, ସାର୍ ନେଇଗଲେ ଆଜ୍ଞା, ଆମେ ନେଇନୁ, ଟିକେ ଆମେ ନେଇନୁ ପ୍ଲିଜ୍, ଆମେ
ନା, ଆଉ ନାଇଁ, ସବୁ ସିଚୁଏସନ୍ is BCom tense. ମୁଁ ସେ ପରିସ୍ଥିତି କହି କହୁଛି, ନୋ
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଟିକେ ଆଜ୍ଞା, ଏକାଥରେ ଆପଣ
କାଉଣ୍ଟର ଷ୍ଟେଟମେଣ୍ଟ
ଗୋଟେ ମିନିଟ୍,
ପୁଅ ଏବଂ ସ୍ତ୍ରୀ
ହେବା ଉଚିତ। କାଉଣ୍ଟର
ଗୋଟେ ମିନିଟ୍, ଗୋଟେ
ମରିଛନ୍ତି, ଦୁଇଟା ଜିନିଷ
ଷ୍ଟେଟମେଣ୍ଟ ନାଇଁ, କାଉଣ୍ଟର ଷ୍ଟେଟମେଣ୍ଟ ଉଚିତ ନୁହେଁ।
ମିନିଟ୍, ଗୋଟେ ମିନିଟ୍ ସାର୍, ଇଏ ଆମ ନୁହେଁ। ଗୋଟେ
ପ୍ଲିଜ୍,
କଣ ଆଗରୁ କେମିତି
ମିନିଟ୍, ଗୋଟେ
ଆପଣମାନେ କୋଅପରେଟ୍ କରନ୍ତୁ ଟିକେ ପ୍ଲିଜ୍।
ଥିଲା?
ଆପଣ
ଗୋଟେ ମିନିଟ୍ ସାର୍,
ନାଇଁ,
ସେତେବେଳେ କହିଲେନି, ଏବେ।
ଗୋଟେ
ହଉ, କାଉଣ୍ଟର ତ ଆମକୁ ଅସୁବିଧା
ଆଜ୍ଞା,
ଗୋଟେ ମିନିଟ୍, ଗୋଟେ।
ହେଉଛି।
ଟିକେ ଆଜ୍ଞା।
ଛାଡ଼ିଦିଅ, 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 କିଛି ନାହିଁ।
ପ୍ଲିଜ୍।